Hello everyone, welcome back to my channel. Good morning friends. ଆଜି ହେଉଛି ସଣ୍ଡେ। ସଣ୍ଡେର ବ୍ଲଗ୍ ମୁଁ ଏବେ ଷ୍ଟାର୍ଟ କରୁଛି। ତ ଏବେ ସକାଳ ହେଇଛି, ଟାଇମ୍ କେଟା ହେଇଛି ଜାଣିନି। ତ ଆମେ ଉଠି ସାରିଲୁଣି, ମାନେ ଆମେ ଦୁଇ ଜଣ ଉଠିଛୁ। ଚିକୁଲୁ ଏବେ ଶୋଇଛି ଏପର୍ଯ୍ୟନ୍ତ, ଏଇଠି ଦେଖନ୍ତୁ ଶୋଇଛି। ବଳରାମ ଏବେ ଚାହା ବନଉଛନ୍ତି।
ଗରମ ଗରମ ଅଦ୍ରକ ବାଲି, ଅଦ୍ରକ ବାଲି ନା ଅଦ୍ରକ ବାଲେ? ଅଦ୍ରକ ବାଲେ, ବାଲେ, ଅଦ୍ରକ ବାଲେ, ବାଲେ ନା ଅଦା ପକେଇକିନା ଚାହା ବନାଉଛନ୍ତି, ଗୋଟେ କଡ଼ା ଚା। ଆକ୍ଚୁଆଲି ସକାଳର ଯେଉଁ ଚାଟା ନା, ସେଇଟା ବଳରାମ ହିଁ ଦିଅନ୍ତି ଆଉ ବଳରାମ ବନାନ୍ତି, ବହୁତ ଭଲ ବନାନ୍ତି। ମୁଁ ବନାଏ, ମୁଁ ବନାଏନି, ମୁଁ ବନାଏ ନା, ମୁଁ ବନାଏନି? ହଁ, ମୁଁ ବନାଏ। ନହେଲେ କହିବେ ବନଉନି। ମୁଁ ବନାଏ, କିନ୍ତୁ ସେ ସବୁବେଳେ ବନେଇକି ଦିଅନ୍ତି। ପୁରା ସକାଳ ଯେଉଁ ଆରମ୍ଭଟା ତାଙ୍କ ଚାରୁ ହୁଏ ମୋର। ଆଉ ସିଏ ତ ଚା ପିଅନ୍ତିନି ଆକ୍ଚୁଆଲି। ଏମିତି ସକାଳୁ ସକାଳୁ ଟିକେ ପିଇ ଦିଅନ୍ତି ଥଣ୍ଡା ଦିନେ। ସେ କିନ୍ତୁ ଚାହା ଭଲ ପାଆନ୍ତିନି ପିଇବାକୁ। ଆଉ ତାଙ୍କର ଖାଲି ଖାଇବା ଉପରେ ଯେତେ ପ୍ରକାର ତାଙ୍କ ଭେରାଇଟି ବନେଇ ବନେଇକି ଦେଲେ, ଚା ବି ଦେଲେ, ସେ ସେସବୁ ଜିନିଷ ଖୁସି। କିନ୍ତୁ ଚା ଫା ଏତେ ମାନେ ବେଶୀ ତାରିଫ କରିଦେଲି, ଖୁସିରେ ଫାଟି ପଡ଼ିବୁ ନା କ'ଣ? ଆଉ ତ ଏଇସବୁ କଥା। ଆମେ ବି ସକାଳୁ ସକାଳୁ ଚା ପିଇବୁ। ବ୍ରେକଫାଷ୍ଟ ଦେଖିବା କ'ଣ ଆଜି ଗୋଟେ ହେବ। ପରଟା ବନେଇବା। ସକାଳୁ ସକାଳୁ ତ ଶୀତ ଦିନେ ହିଁ ପରଟା ଖାଇବାକୁ ଭଲ ଲାଗେ। ପରଟା ବନେଇବା। ତାପରେ କ'ଣ ହେଉଛି ଦେଖିବା ଆଗକୁ ଆଗକୁ ଆଜି କ'ଣ ଗୋଟେ ବନେଇବା। ଚିଲିକା କଙ୍କଡ଼ା ବି ଅଛି। ଆକ୍ଚୁଆଲି ଚିଲିକା କଙ୍କଡ଼ା ମୁଁ ଏଇଥିପାଇଁ କହୁଛି, ସେଇ ଆମ ଚିଲିକାରୁ ହିଁ କଙ୍କଡ଼ା ଆସୁଛି ଏଠିକି। ସେମାନେ କହିଲେ ଓଡ଼ିଶାରୁ କଙ୍କଡ଼ା ଆସୁଛି, ଚିଲିକା, ପାରାଦ୍ୱୀପ ଏମିତି ସବୁ କଙ୍କଡ଼ା ଆସୁଛି। ତେଣୁକରି ସେଥିପାଇଁ ମୁଁ କହିଲି ଚିଲିକା କଙ୍କଡ଼ା, ଆମ କଙ୍କଡ଼ା, ଆଉ ଆମ କଙ୍କଡ଼ା ଆମେ ଖାଉଛେ। ଆଉ ଚାହା ଟିକେ ପିଉ, ତାପରେ ଆଜି କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ। ଆଉ ଯାହା ଯେତିକି ହେଇପାରିବ ଛୋଟ ଛୋଟ ଭିଡ଼ିଓଟେ ଦେବା, 10-12 ମିନିଟ୍ ଭିତରେ ଦେବା। ଆଉ ତ ଛୋଟ ହେଇପାରିବନି, ସେତିକି ଛୋଟଟା ଦେବା। ତ ତା ଭିତରେ ଯାହା ଯେମିତି ହେବ ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ଭାବିଲି ସକାଳୁ ଟିକେ ଷ୍ଟାର୍ଟ କରିଦିଏ। ଆଉ ଅଦ୍ରକ ବାଲେ ନା ବାଲି ଚାଏ ଟିକେ ଦେଖାଏ, ଆଉ କେମିତି କ'ଣ ବନାଉଛନ୍ତି ଆମ ଅଦ୍ରକ ବାବୁ, ଆଉ କ'ଣ ଏଇସବୁ କଥା। ଆଉ ହଉ, ଆପଣମାନେ ସକାଳୁ ସକାଳୁ ଚା ପିଇ ସାରିଲେଣି ନାହିଁ? ମୋ ବ୍ଲଗ୍ ଗଲାବେଳକୁ ଯାଇକି ସୋମବାର ତ ତଥାପି ଚାଲିଛି। ଖରା କେମିତି ଆଉଛି ଦେଖୁଛନ୍ତି, ବଢ଼ିଆ ଲାଗୁଛି ଖରା। ଆଉ ଚିକୁଲଟା ଆମର ଶୋଇଛି। ଚିକୁଲଟା ଉଠେଇବି କି? ଉଠେଇଲେ କିଛି ନାହିଁ, ଯଦି ଉଠେଇଦେଲେ କିଛି ନାହିଁ ନା, ଟିକେ ଯେତେ ନିଦ ଠିକ୍ ସେ ହେଇନଥିବ ତାହେଲେ ସିଏ ପୁଣି କେଁ କେଁ ହେବ।
ଚିକୁ ସୁନା, ମୋ ସୁନା। ଚଲୋ ଚ। ଶୋଇଥାଉ, ଉଠେଇଲେ ପୁଣି କେଁ କେଁ ହେବ। ଆକ୍ଚୁଆଲି ମୁଁ ଖରାରେ ବସି ଖରା ମୁହଁ କରୁଛି ପୁରା। ହଁ, ଛୋଟ ପିଲା ଶୋଇଲା ବେଳେ ଲାଗେ କି ଏ ତାଙ୍କୁ ଉଠେଇଦେବା, କିନ୍ତୁ ଉଠିଲା ପରେ ଲାଗେ କି ସେ ଶୁଅନ୍ତୁ। ତ ଏଇନା ମୋତେ ଲାଗୁଛି ତାକୁ ମୁଁ ଉଠେଇଦେବି, ଖେଳୁଛି ମୋ ସହିତ। ଆଉ କିନ୍ତୁ ମୁଁ ତାକୁ ଯେମିତି ଏମିତି କହୁଛି, ସିଏ ସେମିତି ବି ଆମକୁ ମଝିରେ ମଝିରେ ତାର ଯେତେବେଳେ ମନ ଥିବ ସେ ବି ସେମିତି କହିବ। ଚାଟା ଟିକେ ଦେଖିବା କେମିତି ହେଲାଣି। ଚା କେତେ ଦୂର ଗଲା, ଫୁଟିଲାଣି? ଓ ଚା ବାଲେ, ଚାय वाले भैया। ଓ ଆପଣ କି ଆନନ୍ଦ ସତରେ। ସକାଳୁ ନା ମୋତେ ଚାହାଟା ଭାରି ମାନେ ଖୁସି ଲାଗେ ଦେଖିଦେଲେ। ଚାହା ଯେଉଁଠି ହେଉଥିବ ନା, ମୋତେ ଗୋଟେ ମନ ଖୁସି ହେଇଯାଏ। ଯୁଆଡ଼େ ଆମେ ଯାଉ ବେଳେବେଳେ ଚିଡ଼ି ବି ଯାଆନ୍ତି, ଆରେ ତୁ ସବୁଠି ଗୋଟେ କ'ଣ ଚା ପିଇବାକୁ କହୁଛୁ। ବଟ୍ ମୁଁ କହେ ମୋତେ ଟିକେ ଚା ଦିଅ, ମୁଁ ତମକୁ କିଛି ମାଗୁନି, ଧନ ମାଗୁନି, ଜନ ମାଗୁନି, ମୋତେ ଟିକେ ଖାଲି ନାଲି ଚା ଟିକେ ଦେବ ଲାଲି ଭାଇ। ବୁଝିଲେ, ଲାଲି ଭାଇ, ଲାଲି ନନା, ଲାଲି ନନା ଲାଲି ଚିକେନ୍ କରନ୍ତି। ଲାଲି ନନାଙ୍କର ଲାଲି ଚିକେନ୍, ଲାଲି ଚା, ସବୁ ତ ଲାଲି, ନୀଳ, ହଳଦୀ, ଯାହା ଯେତେବେଳେ ଆପଣ ଚାହିଁବେ ସେ ବନେଇକି ଦେଇଦେବେ। ଆଉ ତ ନନା ଆମର ଚା କରିସାରିଲେଣି। ଆଉ ଟିକେ ଚା ଗରମା ଗରମ ଚା ଟିକେ ପିଇକି ପୁରା ନନା ଗରମ ପାଣି ରେଡ଼ି କରୁଛନ୍ତି। ନନା ଆମର ଭାରି ଭଲ, ତମେ ଜାଣିନ। ଓହୋ, ନନାଙ୍କୁ ପାଇକି ମୁଁ ପୁରା ଧନ୍ୟ ମନେ କରୁଛି। ଗର୍ବରେ ମୋ ଛାତି ଫୁଲି ଉଠୁଛି। ନନାଙ୍କୁ ଏତେ ତାରିଫ କଲିଣି ଯେ ଓହୋ, ନନା ଆଜି ପୁରା ମାନେ ଗଙ୍ଗା ଜଳ ସ୍ନାନ କରିବେ। ହଉ ହଉ, ବହୁତ କଥା କହିଲି, କାହିଁକିନା କ'ଣ ଆଉ ବ୍ଲଗ୍ରେ ମଜାମସ୍ତି କ'ଣ କରିବି, ଏଇଆ ନନାଙ୍କ ସାଙ୍ଗରେ ଟିକେ ମଜାମସ୍ତି, ଆଉ କାହା ସାଙ୍ଗରେ ମଜାମସ୍ତି କରିବି। ହଉ, ଭାବିଛି ବ୍ଲଗ୍ଟା ସକାଳୁ ସକାଳୁ ଗୋଟେ ଛାଡ଼ିବି, ସକାଳର ମର୍ଣ୍ଣିଂର।
କ'ଣ କଲୁ କ'ଣ ନାହିଁ କରିକି ଛୋଟ ବ୍ଲଗ୍ଟେ ଛାଡ଼ିଦେବି। ତାପରେ ଆଉ ଗୋଟେ ଲଞ୍ଚ ପାଇଁ ଆଉ ଗୋଟେ ଅଲଗା ବ୍ଲଗ୍ ଗୋଟେ ସୁଟିଂ କରିବି। ଏଇଠୁ କରିକି ପୁରା ଲଞ୍ଚ ଯାକେ ଗଲାବେଳକୁ ନା ସେ ବହୁତ ଲମ୍ବା ବ୍ଲଗ୍ ହେଇଯାଉଛି। ହଉ, ଆଉ ଚା ଟିକେ ପିଇବା। ଚା ପିଇ ସାରିକିନା ତାପରେ କ'ଣ ହେଉଛି ଦେଖିବା। ଆଉ ଓଃ, ଶୀତରେ ଖାଲି ବ୍ରେକଫାଷ୍ଟରେ ଖାଇବ ମୂଳା ପରଟା ଆଉ କୋବି ପରଟା। ଆମ ଚା ଆସିଗଲା। ଚା ଟିକେ ପିଇଦେବା। ଚା ପିଇ ସାରିକି କ'ଣ କରିବା, ଗୋଟେ ପରଟା କରିବା। ଆଉ ପରଟା କ'ଣ ପ୍ଲେନ୍ ପରଟା କରିବି ଆଜି, କିଛି ପକେଇନି ଆଜି ପରଟା। ଆଉ ଗୋଟେ କ'ଣ କଲେ ହୁଅନ୍ତା, କ'ଣ କରିବା କହିଲୁ? ଆଳୁ ପରଟା କରିବା କିରେ ଆଜି? ନନା, ଆଳୁ ପରଟା ଖାଇବ?
ନନା, ଆଳୁ ପରଟା ଖାଇବ?
ଯାହା ଗୋଟେ ଖାଇବା।
ଯାହା କରିବି ମାନେ କ'ଣ? ସେଇଟା କେମିତି କିଲୋ? ଯାହା କରିବି ସେଇଟା କେମିତି କିଲୋ? କ'ଣ ଖାଇବୁ କହୁନୁ? ଆଳୁ ଖାଇବୁ, ସାରୁ ଖାଇବୁ, କ'ଣ ଖାଇବୁ? କେଉଁ ପରଟା କରିବୁ କହ? ନାଇଁ କି? ହଉ, ସକାଳୁ ସକାଳୁ ଆମ ଓଡ଼ିଶାରେ ଥଣ୍ଡା ଦିନରେ ସବୁ ନିଆଁ ଫିଆଁ ଜଳେଇ ଜାଳେଇକି ଲୋକ ସବୁ ବାହାରେ ବସିଥିବେ। ଆଉ ତୁମର ବସ, ତମେ ଯେତେବେଳେ ଛୋଟ ଥିଲ ବସୁଥିଲ?
ହୁଁ।
ବସ, ମଜା ଲାଗେ? କହୁନ, ତମେ ଦିଶୁନ ବା, କହୁନ।
ହୁଁ।
କେମିତି କ'ଣ? କୁଆଡ଼େ ଝାଡ଼ା ବସିବାକୁ ଯେଉଁ ଯାଅ ସେଇଠି ବସ?
ହୁଁ।
ହଁ, କେଉଁଠି ବିଲ ଆଡ଼େ?
ହୁଁ।
ଏ ନାଇଁ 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 ନାଇଁ, ଉସ୍ ସମୟ ପ୍ରଧାନମନ୍ତ୍ରୀ ଜମା ଲଗାନା, ପ୍ରଧାନମନ୍ତ୍ରୀ ଆସିଯିବେ ରେ ପୁଅ, ତୁ ଜାଣିନୁ। ତୁ ପ୍ରଧାନମନ୍ତ୍ରୀ ଲଗେଇଲା ବେଳକୁ ମୋର ମୁଖ୍ୟମନ୍ତ୍ରୀ ପଳେଇ ଆସିବେ।
ରହ, ମୁଁ ଏଇଟା ନେଇଛି ଏଥର। ଗୋଟେ ମୁଁ ନେଇଛି।
ନାଇଁ ବାବା, ମୁଁ ଟିକେ ଚା ପା ଥଣ୍ଡା ହେଇନି, ତୋ ଚା ଆଣିଲୁ ଧୂଆଁ ବାହାରୁଛି।
ତୁ ଚା ଥଣ୍ଡା ହେଲା। ଏ ଥଣ୍ଡା ହେଲାଣି। ଧୂଆଁଟା ବାହାରୁଛି, ପିଉନ ତ।
ପାଣି ଦଉନୁ।
ନେ।
ସେ ପ୍ରଧାନମନ୍ତ୍ରୀକୁ ଦେଖିବ ବୋଲି ବାଉଳା ହେଲାଣି। ମୁଁ ଏବେ ରଖୁଛି ଫୋନ୍। ମୁଁ ସେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଦେଖି ସାରୁ, ତାପରେ ଯାଇକିନା ମୁଁ ବ୍ଲଗ୍ କରିବି। ପରଟା ବନେଇଲା ବେଳେ ଦେଖୁଛି। ବାଏ।
ମୂଳା ପରଟାରେ ନା ପୁରା ପାଣିକୁ ଭଲ ଭାବରେ ଚୁପୁଡ଼ି ଦେବେ। ପାଣି ରହିଲେ ନା ପରଟା ବେଲିଲା ବେଳକୁ ଆପଣଙ୍କୁ ବାସ୍। ମୂଳା ପରଟା ବହୁତ ଭଲ ଲାଗେ ଖାଇବାକୁ। ମୂଳା ତା ଦେହରେ ମୁଁ ମୂଳାରେ ସବୁ ପକେଇଦେଲି ଧଣିଆ ପତ୍ର, କଞ୍ଚା ଲଙ୍କା, ପିଆଜ। କଞ୍ଚା ଲଙ୍କା ବହୁତ କମ୍ ଦେଇଛି, କିନ୍ତୁ କଞ୍ଚା ଲଙ୍କା ଅଧିକ ଦେଲେ ବଢ଼ିଆ ଲାଗିବ। ଆଉ ମସଲା ଗୁଣ୍ଡରେ ମୁଁ ଖାଲି ଗରମ ମସଲା ପକେଇଛି। ଆପଣ ଚାହିଁଲେ ସବଜି ମସଲା ପକେଇ ପାରିବେ, ଧଣିଆ ଜିରା ପାଉଡ଼ର ଥିଲେ ବି ପକେଇ ପାରିବେ। କିଛି ମସଲା ନଦେଲେ ବି କିଛି ନାହିଁ, କାହିଁକିନା ମୂଳାର ବହୁତ ଭଲ ଗୋଟେ ମାନେ ଟେଷ୍ଟ ଥାଏ ନା, ତ ତେଣୁକରି କିଛି ମସଲା ବି ନଦେଲେ ବଢ଼ିଆ। ଖାଲି ଟିକେ ଗରମ ମସଲା ଯଦି ଦେଇଦେବେ ଦେଇଦେବେ। ଆଉ ଲଙ୍କା ଗୁଣ୍ଡ ଯେମିତି ଦେବେ, ରାଗ ଟିକେ ଦେଲେ ଭଲ, ମାନେ ଲଙ୍କା ଗୁଣ୍ଡ ନ ଦେଇ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ଦେଇଦେବେ, ବହୁତ ଭଲ। ପିଆଜ ସବୁ ଛୋଟ ଛୋଟ କାଟି ଦେଇଛି, ଧଣିଆ ପତ୍ର ବହୁତ କିନା ପକେଇ ଦେଇଛି, ଶୀତ ଦିନ ବଢ଼ିଆ ଲାଗିବ। ପକେଇକି ଆକୁ ଭଲକି ପୁରା ମିଶେଇ ଦେବେ, ପୁରା ମିଶେଇ ଦେଇଛି। ଆଉ ମେନ୍ କଥା ହେଲା ମୂଳାକୁ ନା ଭଲସେ ପୁରା ଚୁପୁଡ଼ି ଦେବେ, ତା ପାଣି ବହୁତ ଭଲସେ କାଢ଼ିଦେବେ, ନହେଲେ ପରଟା ବେଲିବାକୁ କଷ୍ଟ ହେବ। ହଉ,
पापा नहीं करो, मैं ले जाऊंगा। पापा नहीं करोगे तो ले जाऊंगा वापस।
ଆପଣ ଯଦି ନୂଆ ପରଟା ବନାଉଥିବେ ତ ଏଇ ଯେଉଁ ଷ୍ଟଫିଂଟା ମାନେ ଭିତର ଇଏଟା ପୁର ମାନେ ଏଇଟା ଦେବେ, ଯେଉଁ ମୂଳାର ଇଏଟା, ତ ସେଇଟାକୁ ଅଳ୍ପ କ୍ୱାଣ୍ଟିଟି ଦେବେ। ଯଦି ବନେଇବାରେ ଏକ୍ସପର୍ଟ ମାନେ ହେଇଗଲାଣି, ମାନେ ଏକ୍ସପର୍ଟ ମତଲବ ସବୁବେଳେ ବନଉଛନ୍ତି, ତ ଆପଣ ଆପଣଙ୍କ ହିସାବରେ ଦେଇପାରିବେ, ଅଧିକ କମ୍ ବେଶୀ ଯେମିତି ଦେବା କଥା ଦେଇପାରିବେ।
आओ अंदर आ जाओ, अंदर आ जाओ।